ବିବିଧ ଫସଲ, ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର, ଅଧିକ ଉତ୍ପାଦନ ଓ ରୋଜଗାର ବୃଦ୍ଧି, ଏହା ହେଉଛି ସମନ୍ୱିତ କୃଷି ପ୍ରଣାଳୀର ଲକ୍ଷ୍ୟ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରୋତ୍ସାହନରେ ଝାରସୁଗୁଡ଼ା ଜିଲ୍ଲାର ଅଜିତ୍ କୁମାର ପଟେଲ୍ ଏହି ପଦ୍ଧତିକୁ ଆପଣାଇ ଆଜି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଅଜିତଙ୍କର ମୁଖ୍ୟ ଫସଲ ହେଉଛି ଧାନ। ତା ସାଙ୍ଗକୁ ସେ 10 ଏକର ଜମିରେ ମକା, ଡାଲି, ସୋରିଷ ଓ ବାଦାମ ସହିତ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଆମ୍ବ ଚାରା ମଧ୍ୟ ସେ ଲଗାଇଛନ୍ତି। ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ସହାୟତାରେ ଅଜିତ୍ ଏକ ପୋଖରୀ ଖୋଳିଛନ୍ତି। ଏଥିରେ ସେ ମାଛ ଛାଡ଼ିଛନ୍ତି। ଏହା ସହ କୁକୁଡ଼ା, ଛେଳି ଓ ଗୋପାଳନ କରି ଭଲ ରୋଜଗାର କରୁଛନ୍ତି।
ତ ପ୍ରଥମେ ଯେମିତି ହେଉଥିଲା, ହଳ ଲଙ୍ଗଳରେ ଚାଷ ହେଉଥିଲା। ପୁଣି ନିଜ ସମୟରେ କୃଷି ଯନ୍ତ୍ରପାତି ଗୁଡ଼ାକ ତା ସାହାଯ୍ୟରେ ଟ୍ରାକ୍ଟର, ପାୱାର ଟିଲର, ଡ୍ରୋନ୍ ଏଗୁଡ଼ାକ ସାହାଯ୍ୟରେ ଏବେ ଉନ୍ନତ ଧରଣର ଚାଷ ସବୁ କରାହେଉଛି। ନିଜର ଜମି ଅଛି 55 ଏକର, ସେଥିରୁ 45 ଏକର ଧାନ ଫସଲ ହୁଏ। ତାପରେ ବାକି 10 ଏକରରେ ଚିନାବାଦାମ, ରାଶି, ସୋରିଷ, ବାଇଗଣ, ଆଲୁ, ମକା ସବୁ ଚାଷ ଗୁଡ଼ାକ ମିଶି କରାହୁଏ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ସହାୟତା ପାଇ ଅଜିତଙ୍କ ପରିବାର ଗୋଟିଏ ଆଗ୍ରୋ ସର୍ଭିସ ସେଣ୍ଟର ଖୋଲିଛନ୍ତି। ଏଠାରେ ରହିଛି ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି। ଏହାକୁ ଅଜିତ ନିଜ ଚାଷ କାମରେ ବ୍ୟବହାର କରୁଛନ୍ତି। ଅନ୍ୟ ଚାଷୀ ଭାଇ ଭଉଣୀମାନେ ଏହି ଯନ୍ତ୍ରପାତିକୁ ଭଡ଼ାରେ ମଧ୍ୟ ନେଉଛନ୍ତି। କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଅଜିତଙ୍କୁ ଏକ ନୂଆ ପରିଚୟ ଦେଇଛି। ଏଥିପାଇଁ 2025ରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ସେ ସଫଳ ଚାଷୀ ଭାବେ ପୁରସ୍କାର ପାଇଛନ୍ତି।
ମୋ ପାଖରେ 30ରୁ 40 ଜଣ କାମ କରୁଛନ୍ତି। ତାଙ୍କୁ ଦରମା ସୂତ୍ରରେ ଦିଆହେଉଛି। ଖର୍ଚ୍ଚ ହେଉଛି 20 ଲକ୍ଷ ଆଉ ଇନକମ୍ ହେଉଛି 30ରୁ 40 ଲକ୍ଷ ଟଙ୍କା। ସେଥିରେ ସମସ୍ତେ ଇନଭଲ୍ଭ ହୋଇକି କାମ କରୁଛନ୍ତି। ଏସବୁ ସଫଳତା ପାଇଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସମନ୍ୱିତ କୃଷିକୁ ଆପଣେଇବା ଫଳରେ ଅଜିତଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି। ତାଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି ହେବା ସହ ପରିବାର ଲୋକଙ୍କ ମୁହଁରେ ହସ ଫୁଟି ପାରିଛି।